ପୂର୍ବରୁ ଆମେମାନେ ଦେଖିଥିଲେ ଯେ ପରିବ୍ୟୟ ସମ୍ପର୍କରେ ତଥା ପରିବର୍ତ୍ତନୀୟ ଅନୁପାତ ସୂତ୍ର ସମ୍ପର୍କରେ ଏବଂ ଉତ୍ପାଦନର ଫଳନ, ଉତ୍ପାଦନ ସ୍ଥିତିସ୍ଥାପକତା, ଚାହିଦା ଏଗୁଡ଼ିକ ସମ୍ପର୍କରେ ଆମେମାନେ ଦେଖିଥିଲେ। ବର୍ତ୍ତମାନ ଆମେମାନେ ଦେଖିବା ଯେ ପରିବ୍ୟୟ ସମ୍ପର୍କରେ। ତ ପରିବ୍ୟୟ କହିଲେ ସାଧାରଣତଃ ଆମେ ବୁଝିଥାଉ କଷ୍ଟ ବା ଖର୍ଚ୍ଚ। ପରିବ୍ୟୟ ଦ୍ରବ୍ୟ ଓ ସେବାର ଉତ୍ପାଦନ ପାଇଁ ଉତ୍ପାଦନକାରୀ ଯେଉଁ ଖର୍ଚ୍ଚ ବହନ କରିଥାନ୍ତି, ତାକୁ ହିଁ ପରିବ୍ୟୟ ବୋଲି କୁହାଯାଇଥାଏ। ଦ୍ରବ୍ୟ ଓ ସେବାର ଉତ୍ପାଦନ ପାଇଁ ଉତ୍ପାଦନକାରୀ ଯେଉଁ ଖର୍ଚ୍ଚ ବହନ କରିଥାନ୍ତି, ତାହାକୁ ପରିବ୍ୟୟ ବୋଲି କୁହାଯାଏ। ଯଥା ଭୂମି, ଶ୍ରମ, ପୁଞ୍ଜି। ଯେପରି ଗୋଟିଏ ସ୍କୁଟର ବା ବାଇକ୍ କିଣିବା ପାଇଁ ଖର୍ଚ୍ଚ ବହନ କରିଥାନ୍ତି, ତାକୁ ପରିବ୍ୟୟ ବୋଲି କୁହାଯାଇଥାଏ। ସାଧାରଣ ଅର୍ଥରେ କହିଲେ ଆମେ ଯାହା ଖର୍ଚ୍ଚ କରୁ, ତାକୁ ହିଁ ପରିବ୍ୟୟ ବୋଲି କୁହାଯାଇଥାଏ। ତ ସାଧନ ଗୁଡ଼ିକର ପାଉଣା, ତ କେଉଁ କେଉଁ ସାଧନ ପାଇଁ ଆମେ କିଭଳି ଭାବରେ ପାଉଣା ପାଉ ନା, ଭୂମି ପାଇଁ ଆମେ ଅଧିଶେଷ ବା ଭଡ଼ା ପାଉ, ଶ୍ରମ ପାଇଁ ମଜୁରୀ ପାଉ, ପୁଞ୍ଜି ନିମନ୍ତେ ସୁଧ ପାଉ, ପୁଞ୍ଜି ନିବେଶ କରିଥିଲେ ଆମେମାନେ ଇଣ୍ଟରେଷ୍ଟ ପାଉ। ତାପରେ ସଂଗଠନ କ'ଣ ଚାହେଁ ନା ସର୍ବଦା ସେ ଲାଭ ଚାହେଁ। ସପୋଜ ଗୋଟେ କୋଚିଂ ଖୋଲାଯାଇଛି, ସେଥିରେ ସେମାନେ ତାହା ଗୋଟେ ସଂଗଠନ, ସେ କ'ଣ ଆଶା କରେ ନା ଲାଭ ବା ପ୍ରଫିଟ୍କୁ ଆଶା କରେ। ତାପରେ ପରିବ୍ୟୟ ଗୁଡ଼ିକର ପ୍ରକାରଭେଦ ସମ୍ପର୍କରେ ଦେଖି। ତ ହିସାବଭୁକ୍ତ ପରିବ୍ୟୟ କ'ଣ ନା ଉତ୍ପାଦନ ପ୍ରକ୍ରିୟାରେ ଉତ୍ପାଦନକାରୀ ଯେଉଁ ସାଧନ ଗୁଡ଼ିକୁ ବଜାରରୁ କିଣିଥାନ୍ତି, ତାହାକୁ ହିସାବଭୁକ୍ତ ପରିବ୍ୟୟ ବୋଲି କୁହାଯାଏ। ଯେପରିକି ଶ୍ରମ ପାଇଁ ପ୍ରଦାନ କରାଯାଉଥିବା ମଜୁରୀ, କଞ୍ଚାମାଲ ପାଇଁ ଦିଆଯାଉଥିବା ପାଉଣା, ଋଣଗତ ପୁଞ୍ଜି ଉପରେ ସୁଧ ଏବଂ ଭୂମି ନିମନ୍ତେ ଅଧିଶେଷ, ଏହି ସବୁ ଗୁଡ଼ିକ ହିସାବଭୁକ୍ତ ପରିବ୍ୟୟର ଅନ୍ତର୍ଭୁକ୍ତ ହୋଇଥାଏ। ଏହା ବ୍ୟତୀତ ବିଜ୍ଞାପନ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପାଇଁ କରାଯାଇଥାଏ, ଟିକଟ ହେଲା, ଟିକସ ବା ଟ୍ୟାକ୍ସ ଇତ୍ୟାଦି ହିସାବଭୁକ୍ତ ପରିବ୍ୟୟର ଅନ୍ତର୍ଭୁକ୍ତ ହୋଇଥାଏ। ତା ସହ ହିସାବଭୁକ୍ତ ପରିବ୍ୟୟକୁ ଦୃଶ୍ୟମାନ ପରିବ୍ୟୟ ବୋଲି କୁହାଯାଇଥାଏ, କାହିଁକିନା ଆମେ ଦେଖିବାକୁ ପାଇଥାଉ ରିସିପ୍ଟ ଥ୍ରୁରୁ। ତାପରେ ଆସିଲା ଲୁକାୟିତ ପରିବ୍ୟୟ। ଲୁକାୟିତ ପରିବ୍ୟୟ କ'ଣ ନା ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ସାଧନ ଗୁଡ଼ିକ ଉତ୍ପାଦନକାରୀ ଯିଏ ପ୍ରଡକ୍ସନ୍ କରୁଥାନ୍ତି ସ୍ୱ ଅଧୀନରେ ଥାଏ, ଅର୍ଥାତ୍ ତାଙ୍କର ନିଜର ଯାହା ଥାଏ, ତାହାକୁ ଲୁକାୟିତ ପରିବ୍ୟୟ ବୋଲି କୁହାଯାଇଥାଏ। ଯେପରି ଜଣେ କୃଷକଙ୍କ ପାଇଁ ସ୍ୱ ଅଧୀନରେ ଥିବା ଜମି, ସେଥିପାଇଁ ସେ ଭଡ଼ା ଦିଅନ୍ତି ନାହିଁ। ଯଦି ତାଙ୍କର ଜମି ଅଟେ, ସେ ନିଜେ ଭଡ଼ା ଦେବାକୁ ପଡ଼େ ନାହିଁ। ତାଙ୍କର ଯଦି କିଛି ଜିନିଷ ରହିଛି ଯାହାକି ନିଜସ୍ୱ, ତାକୁ ମଧ୍ୟ ସେ ଭଡ଼ା ଦିଅନ୍ତି ନାହିଁ ବା ଅଧିଶେଷ ଦିଅନ୍ତି ନାହିଁ। ଜଣେ ଉଦ୍ୟୋକ୍ତା ପାଇଁ ସ୍ୱ ଅଧୀନରେ ଥିବା କଳକାରଖାନା ଗୃହ ମଧ୍ୟ ଏହାର ଉଦାହରଣ ହୋଇଥାଏ। ତାପରେ ଅର୍ଥନୈତିକ ପରିବ୍ୟୟ। ଦୃଶ୍ୟମାନ ପରିବ୍ୟୟ ଓ ଲୁକାୟିତ ପରିବ୍ୟୟର ସମଷ୍ଟିକୁ ଅର୍ଥନୈତିକ ପରିବ୍ୟୟ ବୋଲି କୁହାଯାଇଥାଏ। ଉଭୟ ଏହି ଦୃଶ୍ୟମାନ ଏବଂ ଲୁକାୟିତ, ନିଜସ୍ୱ ତଥା ଯାହା ଖର୍ଚ୍ଚ ହୋଇଥାଏ ସେଗୁଡ଼ିକ, ଯାହା ଯେପରି ଭୂମି ପାଇଁ ଭଡ଼ା ହେଲା, ଶ୍ରମ ପାଇଁ ପୁଞ୍ଜି ହେଲା, ତାହା ଦୃଶ୍ୟମାନ, ଆଉ ଲୁକାୟିତ ହେଉଛି ଯାହା ନିଜସ୍ୱ ଥାଏ। ଉଭୟର ସମଷ୍ଟି ହେଉଛି ଅର୍ଥନୈତିକ ପରିବ୍ୟୟ। ଅର୍ଥନୈତିକ ପରିବ୍ୟୟ ଉଭୟ ଦୃଶ୍ୟମାନ ଏବଂ ଲୁକାୟିତ ପରିବ୍ୟୟର ସମାହାର ଅଟେ। ସ୍ୱନିଜସ୍ୱ, ସ୍ୱ ଆରୋପିତ ପରିବ୍ୟୟ ଏହା ହୋଇଥାଏ। ତାପରେ ହିସାବଭୁକ୍ତ ପରିବ୍ୟୟ ଏବଂ ଅର୍ଥନୈତିକ ପରିବ୍ୟୟ ମଧ୍ୟରେ ପାର୍ଥକ୍ୟ। ତ ହିସାବଭୁକ୍ତ ପରିବ୍ୟୟ କ'ଣ ନା ଏହା ଉତ୍ପାଦନ ପରିବ୍ୟୟର ଗୋଟେ ସଂକୀର୍ଣ୍ଣ ବା ଛୋଟ ଧାରଣା ବା ଛୋଟ କନସେପ୍ଟ ଅଟେ। ଠିକ୍ ସେହିପରି ଅର୍ଥନୈତିକ ପରିବ୍ୟୟ କ୍ଷେତ୍ରରେ ଏହା ବିସ୍ତୃତ ଧାରଣାକୁ ପ୍ରତିଫଳିତ କରିଥାଏ। ଏବଂ ହିସାବଭୁକ୍ତ ପରିବ୍ୟୟରେ ଏହା ଉତ୍ପାଦନରେ ବ୍ୟବହୃତ ଅନ୍ୟ ମାଲିକାନାଭୁକ୍ତ ସାଧନକୁ ଉଦ୍ୟୋକ୍ତା ପ୍ରଦାନ କରିବାକୁ ପାଉଣା କୁହାଯାଏ, ପାଉଣାକୁ ବୁଝାଏ, ଅନ୍ୟ ଯିଏ ଦେଇଥାଏ, ଏବଂ ଏହା ଉଦ୍ୟୋକ୍ତାଙ୍କର ସ୍ୱ ଅଧୀନ ତଥା ସ୍ୱ ଆରୋପିତ ଅଟେ। ହିସାବଭୁକ୍ତ ପରିବ୍ୟୟ କେବଳ ଦୃଶ୍ୟମାନ ପରିବ୍ୟୟକୁ ବୁଝାଏ।
ଅର୍ଥନୈତିକ ଉଭୟ ଦୃଶ୍ୟମାନ ତଥା ଲୁକାୟିତର ସମାହାର। ମୋଟ ଆୟରୁ ହିସାବଭୁକ୍ତ ପରିବ୍ୟୟକୁ ଯଦି ବିଯୋଗ କରାଗଲେ ତାହେଲେ କ'ଣ ହେବ ନା ମୋଟ ଲାଭ ମିଳିବ, ଏବଂ ମୋଟ ଆୟରୁ ଯଦି ଅର୍ଥନୈତିକ ପରିବ୍ୟୟକୁ ବିଯୋଗ କରାଯାଏ ତାହେଲେ ନିଟ୍ ଲାଭ ମିଳେ। ତାପରେ ଆସିଲା ମୌଦ୍ରିକ ପରିବ୍ୟୟ। ଉତ୍ପାଦନର ଖର୍ଚ୍ଚକୁ ଯେତେବେଳେ କ'ଣ କରାଯାଏ ନା ଉତ୍ପାଦନର ଖର୍ଚ୍ଚକୁ ମୁଦ୍ରା ଆକାରରେ ପ୍ରକାଶ କରାଗଲେ ତାକୁ ମୌଦ୍ରିକ ପରିବ୍ୟୟ ବୋଲି କୁହାଯାଇଥାଏ। ଯେତେବେଳେ ଯେଉଁ ଖର୍ଚ୍ଚ କରାଯାଉଛି ତାକୁ ଯେତେବେଳେ ମୁଦ୍ରା ଆକାରରେ ପ୍ରକାଶ କରାଯାଉଛି ତାକୁ ହିଁ ମୌଦ୍ରିକ ପରିବ୍ୟୟ ବୋଲି କୁହାଯାଉଛି। ଯେପରି ଜମି ନିମନ୍ତେ ଅଧିଶେଷ, ଶ୍ରମିକର ମଜୁରୀ, ପରିବହନର ଖର୍ଚ୍ଚ, ମୌଦ୍ରିକର ଖର୍ଚ୍ଚ, ଟିକେଟ୍ ବିଜ୍ଞାପନ ଖର୍ଚ୍ଚ, ଏହିସବୁ ମୌଦ୍ରିକ ପରିବ୍ୟୟର ଅନ୍ତର୍ଭୁକ୍ତ ହୋଇଥାଏ। ତାପରେ ଆସିଲା ବାସ୍ତବ ପରିବ୍ୟୟ। ବାସ୍ତବ ପରିବ୍ୟୟ ଉତ୍ପାଦନରେ ବ୍ୟବହୃତ ସାଧନ ଗୁଡ଼ିକର ତ୍ୟାଗ, ଯନ୍ତ୍ରଣା, ଅସୁବିଧାର ସମଷ୍ଟିକୁ ହିଁ ବାସ୍ତବ ପରିବ୍ୟୟ ବୋଲି କୁହାଯାଇଥାଏ। ଯେପରି ଶ୍ରମିକ କାର୍ଯ୍ୟ କଲାବେଳେ ଯେଉଁ ପରିଶ୍ରମ କଷ୍ଟ ସ୍ୱୀକାର କରିଥାଏ ତାକୁ ବାସ୍ତବ ପରିବ୍ୟୟ ବୋଲି କୁହାଯାଇଥାଏ। ତା'ର ଦୁଃଖ, କଷ୍ଟ, ଯନ୍ତ୍ରଣା, ବେଦନା ଏସବୁକୁ ବାସ୍ତବ ପରିବ୍ୟୟର ଅନ୍ତର୍ଭୁକ୍ତ କରାଯାଇଥାଏ। ତାପରେ ସ୍ଥିର ପରିବ୍ୟୟ। ସ୍ଥିର ପରିବ୍ୟୟ କ'ଣ ନା ସ୍ଥିର ପରିବ୍ୟୟ ହେଉଛି ସ୍ଥିର ସାଧନ ପାଇଁ ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ସ୍ଥିର ସାଧନ ପାଇଁ ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ଖର୍ଚ୍ଚ ହୋଇଥାଏ, ସ୍ଥିର ସାଧନ ନିମନ୍ତେ ଯେଉଁ ଖର୍ଚ୍ଚ ହୁଏ ତାକୁ ହିଁ ସ୍ଥିର ପରିବ୍ୟୟ ବୋଲି କୁହାଯାଏ। ଏହାକୁ ଅତିରିକ୍ତ ପରିବ୍ୟୟ ମଧ୍ୟ କୁହାଯାଏ। ଏହାକୁ ଏକ୍ସଟ୍ରା କଷ୍ଟ ବି କୁହାଯାଇଥାଏ। ତାପରେ ଯଦି ଯନ୍ତ୍ରପାତି, କଳକାରଖାନା ଗୃହ ପାଇଁ ହେଉଥିବା ଖର୍ଚ୍ଚ, ସ୍ଥାୟୀ କର୍ମଚାରୀଙ୍କ ଦରମା ଇତ୍ୟାଦି ସ୍ଥିର ପରିବ୍ୟୟ ଅଟନ୍ତି। ଏହାକୁ ଉପରିବ୍ୟୟ ବୋଲି ମଧ୍ୟ କୁହାଯାଏ। ସ୍ଥିର ପରିବ୍ୟୟକୁ ଉପରିବ୍ୟୟ ମଧ୍ୟ କୁହାଯାଇଥାଏ। ତାପରେ ପରିବର୍ତ୍ତୀ ପରିବ୍ୟୟ। ପରିବର୍ତ୍ତୀ ପରିବ୍ୟୟ ପରବର୍ତ୍ତୀ ସାଧନ ନିମନ୍ତେ ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ଖର୍ଚ୍ଚ ବହନ କରାଯାଏ, ଅର୍ଥାତ୍ ପରବର୍ତ୍ତୀ ସାଧନ ଲାଗି ଯେଉଁ ଖର୍ଚ୍ଚ କରାଯାଏ ତାକୁ ହିଁ ପରିବର୍ତ୍ତୀ ପରିବ୍ୟୟ ବୋଲି କୁହାଯାଇଥାଏ। ଏହାକୁ ପ୍ରଧାନ ପରିବ୍ୟୟ ମଧ୍ୟ କୁହାଯାଇଥାଏ। ଶ୍ରମିକଙ୍କ ମଜୁରୀ, ବିଜୁଳିଙ୍କ ଖର୍ଚ୍ଚ, କଞ୍ଚାମାଲ ପାଇଁ ପାଉଣା, ଏସବୁ ଜିନିଷ ହେଲା ପରିବର୍ତ୍ତୀ ପରିବ୍ୟୟର ଉଦାହରଣ। ସ୍ଥିର ପରିବ୍ୟୟ, ପରିବର୍ତ୍ତୀ ପରିବ୍ୟୟ। ସ୍ଥିର ପରିବ୍ୟୟ କେବଳ ସ୍ୱଳ୍ପ କାଳରେ ଏହି ପରିବ୍ୟୟ ଦେଖିବାକୁ ମିଳିଥାଏ ସ୍ଥିର ପରିବ୍ୟୟ, ଏବଂ ପରବର୍ତ୍ତୀ ପରିବ୍ୟୟ ଉଭୟ ସ୍ୱଳ୍ପ ଏବଂ ଦୀର୍ଘକାଳରେ ଦେଖିବାକୁ ମିଳିଥାଏ। ସ୍ଥିର ସାଧନର ନିୟୋଜନ ପାଇଁ ହେଉଥିବା ଖର୍ଚ୍ଚକୁ ସ୍ଥିର ପରିବ୍ୟୟ କୁହାଯାଏ ଏବଂ ଶ୍ରମ କଞ୍ଚାମାଲ ଭଳି ଶ୍ରମ ତଥା କଞ୍ଚାମାଲ ଭଳି ପରିବର୍ତ୍ତୀ ସାଧନର ନିୟୋଜନ ହେଉଥିବା ଖର୍ଚ୍ଚକୁ ପରିବର୍ତ୍ତୀ ପରିବ୍ୟୟ ବୋଲି କୁହାଯାଏ। ଉତ୍ପାଦନ ପରିମାଣ ସହ ଏହି ପରିବ୍ୟୟର କୌଣସି ସମ୍ପର୍କ ନଥାଏ, ସ୍ଥିର ପରିବ୍ୟୟର କୌଣସି ସମ୍ପର୍କ ନଥାଏ। ପୁଣି ପରିବର୍ତ୍ତୀ ପରିବ୍ୟୟରେ କ'ଣ ହୁଏ? ଉତ୍ପାଦର ପରିମାଣର ପରିବର୍ତ୍ତନ ସହ ଏହାର ପରିମାଣରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। କଞ୍ଚାମାଲ ଏଗୁଡ଼ିକ ବୃଦ୍ଧି କଲେ ଉତ୍ପାଦନର ବୃଦ୍ଧି ହୁଏ ଏବଂ ହ୍ରାସ କଲେ ହ୍ରାସ ହୁଏ। ଏହି ପରିବ୍ୟୟକୁ ଅତିରିକ୍ତ ପରିବ୍ୟୟ ମଧ୍ୟ କୁହାଯାଇଥାଏ ଏବଂ ସ୍ଥିର ପରିବ୍ୟୟକୁ ଅତିରିକ୍ତ ପରିବ୍ୟୟ ଏବଂ ପରିବର୍ତ୍ତୀ ପରିବ୍ୟୟକୁ ପ୍ରଧାନ ପରିବ୍ୟୟ ବୋଲି କୁହାଯାଇଥାଏ। ଏହି ପରିବ୍ୟୟ ଉତ୍ପାଦନ ଶୂନ ହେଲେ ଅପରିବର୍ତ୍ତିତ ରହେ, ସ୍ଥିରକୁ କୌଣସି ଫରକ ପଡ଼େ ନାହିଁ ଏବଂ ପରିବର୍ତ୍ତୀ ପରିବ୍ୟୟରେ ଯଦି ଶୂନ ହେଉଛି ତାହେଲେ ପରିବ୍ୟୟ ମଧ୍ୟ ଶୂନ ହୁଏ। ସ୍ୱଳ୍ପକାଳୀନ ପରିବ୍ୟୟ, ସର୍ଟ ରନ୍ କଷ୍ଟ। ସ୍ୱଳ୍ପକାଳ କହିଲେ ଗୋଟେ ସୀମିତ ସମୟ ବ୍ୟବଧାନକୁ ବୁଝାଏ, ଯେଉଁଥିରେ କି କେତୋଟି ସାଧନ ସ୍ଥିର ରହେ ଏବଂ କେତୋଟି ସାଧନ ପରିବର୍ତ୍ତନ ହୋଇଥାଏ। ସ୍ୱଳ୍ପକାଳ ଗୋଟେ ସୀମିତ ସମୟ ବ୍ୟବଧାନ, ଯେଉଁଠାରେ କି କେତୋଟି ସାଧନକୁ ସ୍ଥିର କରାଯାଇଥାଏ ଏବଂ କେତୋଟି ସ୍ଥାନକୁ ପରିବର୍ତ୍ତିତ ହୋଇଥାଏ। ଏହି ସ୍ଥିର ସାଧନ ପାଇଁ ହେଉଥିବା ଖର୍ଚ୍ଚ ସ୍ଥିର ପରିବ୍ୟୟ ଏବଂ ପରିବର୍ତ୍ତୀ ପାଇଁ ହେଉଥିବା ଖର୍ଚ୍ଚ ହେଉଛି ପରବର୍ତ୍ତୀ ପରିବ୍ୟୟ। ଉଭୟ ସ୍ଥିର ପରିବର୍ତ୍ତୀ ପରିବ୍ୟୟର ଯୋଗଫଳକୁ ମୋଟ ପରିବ୍ୟୟ ବୋଲି କୁହାଯାଇଥାଏ। ସ୍ଥିର ଏବଂ ପରିବର୍ତ୍ତୀ ପରିବ୍ୟୟର ସମାହାର ହେଉଛି ମୋଟ ପରିବ୍ୟୟ। 100 ଯୋଗ 50 150, 100 ଯୋଗ 90 190। ସ୍ଥିର ଏବଂ ପରିବର୍ତ୍ତୀ ପରିବ୍ୟୟର ସମାହାର ହେଉଛି ମୋଟ ପରିବ୍ୟୟ। ତ ଗୋଟେ ରେଖାଚିତ୍ର କଟାଯାଇଛି, ସେଠାରେ ସ୍ଥିର ପରିବ୍ୟୟ, ପରିବର୍ତ୍ତୀ ପରିବ୍ୟୟ ଏବଂ ମୋଟ ପରିବ୍ୟୟର ଦର୍ଶାଯାଇଛି। ଯେତେବେଳେ ଦ୍ରବ୍ୟର ଏକକ ଏଥିରେ ଏକ୍ସ ଅକ୍ଷରେ ସୂଚନା କରାଯାଇଥିବା ବେଳେ ୱାଇ ଏକ୍ସିସ୍ରେ କେତେ ଖର୍ଚ୍ଚ ହେଉଛି। ଯେତେବେଳେ ଆମେ ଗୋଟେ ଚା ତିଆରି କରୁଛେ, ସେତେବେଳେ ଗୋଟେ ଟି, ଡଷ୍ଟ, ମିଲ୍କ ଏସବୁ ପରିବର୍ତ୍ତୀ ଅଟେ ଏବଂ ସ୍ଥିର ହେଉଛି ଟି ଷ୍ଟଲ୍, ଯେଉଁ ଜାଗାଟି ତାହା ହେଉଛି ସ୍ଥିର ଏବଂ ଟି ଷ୍ଟଲ୍ ଏବଂ ମିଲ୍କ ହେଉଛି ପରବର୍ତ୍ତୀ। ଯେତେବେଳେ ସ୍ଥିର ରହିବ, ସ୍ଥିର ପରିବ୍ୟୟ ସ୍ଥିର ରହିବ ଏବଂ ଯେତେବେଳେ ପରିବର୍ତ୍ତୀ, ପ୍ରଥମ ଆମେ ଗୋଟେ ଚା ବନେଇବା 50 ଟଙ୍କା, ଦୁଇଟି ପାଇଁ 100 ଟଙ୍କା, ତିନିଟି ପାଇଁ ଏଭଳି ବଢ଼ି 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 ପରିବର୍ତ୍ତୀ ପରିବ୍ୟୟ ଯିବ। ଏବଂ ଏହି ଉଭୟର ସମାହାର ଯେତେବେଳେ ସ୍ଥିର ଏବଂ ପରବର୍ତ୍ତୀର ସମାହାର ହେଉଛି, ସେତେବେଳେ ମୋଟ ପରିବ୍ୟୟ ସମାନ୍ତର ଭାବରେ ଗତି କରିଛି। ତ ଦ୍ରବ୍ୟର ଏକକ ଉତ୍ପାଦନ ପରିମାଣ ଏକ୍ସ ଅକ୍ଷରେ ଏବଂ ୱାଇ ଅକ୍ଷରେ ପରିବ୍ୟୟ ରହିଛି। ତ ଉକ୍ତ ରେଖାଚିତ୍ରରେ ଏକ୍ସ ଅକ୍ଷରେ ଦ୍ରବ୍ୟର ଏକକ ଏବଂ ୱାଇ ଅକ୍ଷରେ ପରିବ୍ୟୟ ମାପ କରାଯାଇଛି ଏବଂ ସେକେଣ୍ଡ ପଏଣ୍ଟରେ ଅଛି, ଏଠାରେ ସ୍ଥିର ପରିବ୍ୟୟ ଆନୁଭୂମିକ ଏକ୍ସ ଅକ୍ଷ ସହ ସମାନ୍ତର ହୋଇଛି। ଏକ୍ସ ଅକ୍ଷ ସହ ଏଠାରେ ସ୍ଥିର ପରିବ୍ୟୟ ସମାନ୍ତର ହୋଇଛି। ତାପରେ ଯେତେବେଳେ ପରିବର୍ତ୍ତୀ ପରିବ୍ୟୟ ଓଲଟା ଏସ୍ ଆକୃତି ହେଇଯାଉଛି, ଏ ପରିବର୍ତ୍ତୀ ପରିବ୍ୟୟ କ'ଣ ହେଉଛି? ଓଲଟା ଏସ୍ ଆକୃତିର ହେଇଯାଉଛି। ସ୍ଥିର ପରିବ୍ୟୟ ରେଖା ଓ ପରିବର୍ତ୍ତୀ ପରିବ୍ୟୟ ରେଖା ସମାନ୍ତରଣ ଯୋଗଫଳକୁ ମୋଟ ପରିବ୍ୟୟ ବୋଲି କୁହାଯାଇଥାଏ। ଏହି ସ୍ଥିର ଏବଂ ପରିବର୍ତ୍ତୀ ଉଭୟର ସମାହାର, ସ୍ଥିର ପରିବର୍ତ୍ତିତ ସମାହାରକୁ ଏହି ମୋଟ ପରିବ୍ୟୟ କୁହାଯାଉଛି। ତ ମୋଟ ପରିବ୍ୟୟ is equal to ମୋଟ ସ୍ଥିର ପରିବ୍ୟୟ ପ୍ଲସ୍ ମୋଟ ପରବର୍ତ୍ତୀ ପରିବ୍ୟୟ is equal to total cost. ରେଖାଚିତ୍ର ମାଧ୍ୟମରେ ତୁମେମାନେ ମନେ ରଖିପାରିବ, ତୁମେମାନେ ଦେଖିପାରୁଥିବ ଉତ୍ପାଦର ପରିମାଣ, ମୋଟ ପରିବ୍ୟୟ, ହାରାହାରି ପରିବ୍ୟୟ, ସ୍ଥିର ପରିବ୍ୟୟ, ହାରାହାରି ପରିବ୍ୟୟ, ମୋଟ ପରିବ୍ୟୟ, ହାରାହାରି ପରିବ୍ୟୟ, ସୀମାନ୍ତ ପରିବ୍ୟୟ। ସୀମାନ୍ତ ପରିବ୍ୟୟ ମୋଟ ପରିବ୍ୟୟରେ ହେଉଥିବା ପରିବର୍ତ୍ତନ। ମୋଟ ପରିବ୍ୟୟରେ ଯେଉଁ ହେଉଛି ପରିବର୍ତ୍ତନ, ତାକୁ ସୀମାନ୍ତ ପରିବ୍ୟୟ ବୋଲି। 10ରୁ 150, 150ରୁ 190, 120, 240, 150, 190, 220, 240, 275, ଏଥିରେ ଯେଉଁ ପରିବର୍ତ୍ତନ ହେଉଛି 50, 40, 30, 20, ଏହାକୁ ହିଁ ସୀମାନ୍ତ ପରିବ୍ୟୟ ବୋଲି କୁହାଯାଇଥାଏ, ଯେଉଁ ମୋଟ ପରିବ୍ୟୟରେ ହେଉଥିବା ପରିବର୍ତ୍ତନକୁ। ହାରାହାରି ପରିବ୍ୟୟ କ'ଣ ନା ମୋଟ ପରିବ୍ୟୟ ହରଣ ଉତ୍ପାଦର ପରିମାଣ କରିଦେଲେ ହାରାହାରି ପରିବ୍ୟୟ ମିଳିଯିବ। ମୋଟ ପରିବ୍ୟୟ କ'ଣ? ପରିବ୍ୟୟରେ ହେଉଥିବା ପରିବର୍ତ୍ତନ। ହାରାହାରି ପରିବ୍ୟୟ, ଏକକ ଉତ୍ପାଦ ପରିବ୍ୟୟକୁ ହାରାହାରି ପରିବ୍ୟୟ ବୋଲି କୁହାଯାଇଥାଏ। ଏକକ ଉତ୍ପାଦ ପ୍ରତି ପରିବ୍ୟୟକୁ, ଖର୍ଚ୍ଚକୁ ହାରାହାରି ପରିବ୍ୟୟ କୁହାଯାଏ। ହାରାହାରି ପରିବ୍ୟୟ ଇକ୍ୱାଲ୍ ଟୁ ମୋଟ ପରିବ୍ୟୟ ହରଣ ଉତ୍ପାଦର ପରିମାଣ, ମୋଟ ପରିବ୍ୟୟ ହରଣ ଉତ୍ପାଦର ପରିମାଣ। ହାରାହାରି ପରିବ୍ୟୟ ଇକ୍ୱାଲ୍ ଟୁ ହାରାହାରି ସ୍ଥିର ପରିବ୍ୟୟ ପ୍ଲସ୍ ହାରାହାରି ପରିବର୍ତ୍ତୀ ପରିବ୍ୟୟ ମଧ୍ୟ ହେଇପାରିବ। ତାପରେ ହାରାହାରି ସ୍ଥିର ପରିବ୍ୟୟ ଇକ୍ୱାଲ୍ ଟୁ ମୋଟ ସ୍ଥିର ପରିବ୍ୟୟ ବା ଉତ୍ପାଦର ପରିମାଣ। ଏକକ ଉତ୍ପାଦ ପ୍ରତି ସ୍ଥିର ପରିବ୍ୟୟକୁ ହାରାହାରି ସ୍ଥିର ପରିବ୍ୟୟ ବୋଲି କୁହାଯାଇଥାଏ ଏବଂ ଏକକ ଉତ୍ପାଦର ପ୍ରତି ପରିବର୍ତ୍ତୀ ପରିବ୍ୟୟକୁ ପରିବ୍ୟୟର ହାରାହାରି ପରିବର୍ତ୍ତୀ ପରିବ୍ୟୟ ବୋଲି କୁହାଯାଇଥାଏ। ତାପରେ ସୀମାନ୍ତ ପରିବ୍ୟୟ, ଗୋଟେ ଏକ୍ସଟ୍ରା ଦ୍ରବ୍ୟର ଉତ୍ପାଦନ ପାଇଁ ମୋଟ ପରିବ୍ୟୟରେ ହେଉଥିବା ଏକ୍ସଟ୍ରା ଖର୍ଚ୍ଚକୁ ସୀମାନ୍ତ ପରିବ୍ୟୟ ବୋଲି କୁହାଯାଇଥାଏ। Marginal cost n is equal to total cost n minus total cost n minus 1 is equal to marginal cost. ଯେପରି marginal cost 7 is equal to total cost 7 minus total cost 7 minus 1. ସୀମାନ୍ତ ପରିବ୍ୟୟ ମାର୍ଜିନାଲ କଷ୍ଟ ସମାନ ଡେଲ୍ଟା ଟି କ୍ୟୁ ବା ଡେଲ୍ଟା କ୍ୟୁ, ଟୋଟାଲ କଷ୍ଟ ହରଣ ଡେଲ୍ଟା ଟୋଟାଲ କ୍ୱାଣ୍ଟିଟି। ସୀମାନ୍ତ ହାରାହାରି, ହାରାହାରି ପରିବ୍ୟୟ, ପରିବର୍ତ୍ତୀ ପରିବ୍ୟୟ, ସର୍ବନିମ୍ନ ବିନ୍ଦୁ ହାରାହାରି ପରିବ୍ୟୟ। ହାରାହାରି ସ୍ଥିର ପରିବ୍ୟୟର ରେଖାର ଆକୃତି ଆୟତାକାର ପାରାବଳୟ। ହାରାହାରି ସ୍ଥିର ପରିବ୍ୟୟର ଆକୃତି ହେଉଛି ଆୟତକାର ପାରାବଳୟ, ଏଭଳି ଆୟତାକାର ପାରାବଳୟ ଆମେ ଜାଣୁ। ଏବଂ ହାରାହାରି ପରିବ୍ୟୟର ଆକୃତି ହେଉଛି you, ହାରାହାରି ର you ଏବଂ ହାରାହାରି ସ୍ଥିରର ହେଉଛି ଆୟତକାର ପାରାବଳୟ।
ଆମେ ଜାଣୁ, ହାରାହାରି ସ୍ଥିର ପରିବ୍ୟୟ ଏବଂ ହାରାହାରି ପରିବର୍ତ୍ତୀ ପରିବ୍ୟୟର ଯୋଗଫଳକୁ ହାରାହାରି ପରିବ୍ୟୟ ବୋଲି କୁହାଯାଏ। ଉତ୍ପାଦନ ପ୍ରାରମ୍ଭରେ ଉଭୟ ହାରାହାରି ଓ ପରବର୍ତ୍ତୀ ସ୍ଥିର ଓ ପରିବର୍ତ୍ତୀ ପରିବ୍ୟୟ ହ୍ରାସ ପାଇଥାନ୍ତି। ହାରାହାରି ସ୍ଥିର ଏବଂ ପରିବର୍ତ୍ତୀ ଉଭୟ ହ୍ରାସ ପାଇଥାଏ। ହାରାହାରି ପରିବ୍ୟୟ ଏବଂ ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ପରିବ୍ୟୟ, ହାରାହାରି ସ୍ଥିର ପରିବ୍ୟୟ ଉଭୟ ହ୍ରାସ ପାଇଥାଏ ଏବଂ ହାରାହାରି ପରିବ୍ୟୟ ରେଖା ନିମ୍ନଗାମୀ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ଦର ପରେ ହାରାହାରି ପରିବର୍ତ୍ତୀ ପରିବ୍ୟୟ ବୃଦ୍ଧି ପାଏ। ଏହାକୁ ପରିବ୍ୟୟର ଉର୍ଦ୍ଧ୍ୱଗାମୀ ହୋଇଥାଏ। ତେଣୁ ଇଂରାଜୀ you ଆକୃତି ହୋଇଥାଏ। ହାରାହାରି ଓ ସୀମାନ୍ତ ପରିବ୍ୟୟ ମଧ୍ୟରେ ସମ୍ପର୍କ। ଯେତେବେଳେ ହାରାହାରି ପରିବ୍ୟୟ କ୍ରମହ୍ରାସମାନ ପାଏ, ହାରାହାରି ପରିବ୍ୟୟ ସୀମାନ୍ତ ଠାରୁ ଅଧିକ ହୋଇଥାଏ ଏବଂ ହାରାହାରି ପରିବ୍ୟୟ ସର୍ବନିମ୍ନ ଏବଂ ସ୍ଥିର ହେଲେ ସୀମାନ୍ତ ପରିବ୍ୟୟ ଆଉ ସମାନ ହୋଇଥାଏ। ହାରାହାରି ପରିବ୍ୟୟ ବୃଦ୍ଧି ପାଇଲେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ ଅଧିକ ହୋଇଥାଏ।